କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଯୋଜନା ଉପରେ ଯୋଜନା ମାଳମାଳ ହେଉଥିବା ବେଳେ ଏସବୁ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ସରକାରୀ ବାବୁମାନେ ନିଜ ପକେଟ ଗରମ କରି ସମସ୍ତ ଯୋଜନାକୁ କରୁଛନ୍ତି ବାଟ ମାରଣା। ଚାଷ କାର୍ଯ୍ୟ କରିବା ପାଇଁ ସରକାରଙ୍କ ତରଫରୁ ଉଠା ଜଳସେଚନ ପ୍ରକ୍ରିୟା ମାଧ୍ୟମରେ ଚାଷୀଙ୍କୁ ଜଳ ଯୋଗାଇ ଦେବା ପାଇଁ ଉଠା ଜଳସେଚନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହି ଉଠା ଜଳସେଚନ ପାଇବାରେ ବଞ୍ଚିତ ହେଉଛନ୍ତି ରାୟଗଡ଼ା ଜିଲ୍ଲା ଗୁଡାରି ବ୍ଲକ ଅସୁଡ଼ା ପଞ୍ଚାୟତବାସୀ। ପାଣି ନଥିବା ଯୋଗୁଁ ଶହ ଶହ ହେକ୍ଟର ଚାଷ ଜମି ପଡ଼ିଆ ପଡ଼ୁଛି। ଏ ବିଷୟରେ ସରକାରୀ ବାବୁମାନଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। କୃଷି ହେଉଛି ଦେଶର ମେରୁଦଣ୍ଡ, କିନ୍ତୁ ଆସ୍ତେ ଆସ୍ତେ ମେରୁଦଣ୍ଡ ଭାଙ୍ଗିବା ପାଇଁ ବସିଲାଣି। ସରକାରଙ୍କ ତରଫରୁ କୃଷକମାନଙ୍କୁ କୃଷି କାର୍ଯ୍ୟ କରିବା ପାଇଁ ଉଠା ଜଳସେଚନର ସୁବିଧା ସୁଯୋଗ ଯୋଗାଇ ନ ଦିଆଯାଏ, ତେବେ ଆଗାମୀ ଦିନରେ କୃଷକମାନେ ରାଜରାସ୍ତାକୁ ଓହ୍ଲାଇବା ସହିତ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ଗୁଡ଼ାରୀରୁ ଧନାର୍ଦ୍ଦନ ଭଦ୍ରିକଙ୍କ ରିପୋର୍ଟ, ଓମକାର ଟିଭି।